ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଏପ୍ରିଲ ମାସରେ ମେଷ ରାଶିର ଫଳାଫଳ କିପରି ରହିବ, ଗ୍ରହମାନଙ୍କର ସ୍ଥିତି ସର୍ବପ୍ରଥମେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ମାସ ଆରମ୍ଭରୁ ରବି ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ମଙ୍ଗଳ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି 5 ତାରିଖ ଠାରୁ ଆପଣଙ୍କର ଏକାଦଶ ଭାବରେ ସଞ୍ଚରଣ କରିବେ। ଶନି ମାସ ସାରା ଦଶମ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ ଏବଂ 10 ତାରିଖ ଦିନଠାରୁ ସେ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। 16 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସଟି ଅନେକ ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଅନେକ ଗୁଡ଼ିଏ ଗ୍ରହ ବଳବାନ ସ୍ଥିତିରେ ରହୁଛନ୍ତି ଏବଂ ବୃହସ୍ପତିଙ୍କ ଚଳନ ଆପଣଙ୍କର ଭାଗ୍ୟ ଫିଟାଇବ ଏବଂ ଭାଗ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିବ, ଆପଣଙ୍କର ବାଧା ପ୍ରତିବନ୍ଧକ ଦୂରୀଭୂତ କରାଇବ ଏବଂ ସଫଳତାର ସମୟ ଗୁଡ଼ିକ ରହିବ। ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଏହି ସମୟରେ ସମ୍ପାଦିତ ହେବାର ଯୋଗ ରହିଛି, ଯେହେତୁ ବୃହସ୍ପତି ଏକାଦଶ ସ୍ଥାନରେ ଚଳମାନ କରିବେ ଏବଂ ଆପଣଙ୍କ ରାଶି ପାଇଁ ଗୁରୁ ସୁଧି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ମାସର 14 ତାରିଖ ଠାରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବା ଫଳରେ ପ୍ରତ୍ୟେକ ଦିଗରେ ଆପଣ ପରିଶ୍ରମ ଅଧିକ କରିବେ ଏବଂ ଯେଉଁ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାର ଯୋଗ ରହିଛି। ସାହସ ଖଟାଇବେ ଏବଂ ନିଜର ବ୍ୟକ୍ତିତ୍ୱ ମଧ୍ୟ ବୃଦ୍ଧି ପାଇବ। ରବି 14 ତାରିଖ ଠାରୁ ଆପଣଙ୍କର ରାଶିରେ ସଞ୍ଚରଣ କରିବେ ଏବଂ ଉଚ୍ଚସ୍ଥ ହେବେ, ଯାହାଫଳରେ ବ୍ୟକ୍ତିତ୍ୱ ବୃଦ୍ଧି ପାଇବା ସହିତ ଆପଣଙ୍କ ଜୀବନରେ ମାନ ସମ୍ମାନ ପଦ ପଦବୀ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ସର୍ବପ୍ରଥମେ ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ସାମାନ୍ୟତମ ଶାରୀରିକ ପୀଡ଼ାକୁ ଛାଡ଼ିଦେଲେ ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ଉତ୍ତମ ରହିବ। ଆଖି, ମୁଣ୍ଡ ଏବଂ ଅନିଦ୍ରା ଜନିତ ସମସ୍ୟା ସମୟ ସମୟ ଅଧିକ ଭୋଗ କରିପାରନ୍ତି, ସେଥିପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଉପଯୁକ୍ତ ସମୟରେ ଆପଣ ଶୋଇବାକୁ ଯିବେ ଏବଂ ପ୍ରାତଃ ସମୟରୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ରାତ୍ରିରେ 7-8 ଘଣ୍ଟା ଶୟନ କରିବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ଗୁଡ଼ିକ ଏ ମାସରେ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଯିବ ଏବଂ ମୁଣ୍ଡ ବିନ୍ଧାବିନ୍ଧି ଅନେକ ସମୟରେ ଦେଖାଯିବାର ଥିବାରୁ ଆପଣ ମଧ୍ୟ ସେଥିପ୍ରତି ଯତ୍ନ ନେବେ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ଗର୍ଭ ଧାରଣ କରିବା ପାଇଁ ଏବଂ ସନ୍ତାନ ସୁଖ ପାଇଁ ବହୁତ ଉତ୍ତମ ସମୟ ଗୁଡ଼ିକ ରହୁଛି। ଯେହେତୁ ବୃହସ୍ପତି ଏକାଦଶରେ ଚଳନ କରିବେ, ସନ୍ତାନ ସୁଖ ଆପଣଙ୍କୁ ଅନେକ ଦିଗରେ ପ୍ରାପ୍ତ ମଧ୍ୟ ଆଗାମୀ ଦିନରେ କରାଇବେ। ଏ ମାସ ସେ ଦିଗରେ ଅନୁକୂଳ ରହୁଥିବାରୁ ଆପଣ ମଧ୍ୟ ସେ ଦିଗରେ ଟ୍ରାଏ କରିବା ଉଚିତ। ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରିତ କରିବେ। ସମୟ ସମୟ ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି, ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ। କର୍ମମୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ, ପଦ ପଦବୀ ବୃଦ୍ଧି ପାଇବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଟ୍ରାନ୍ସଫର ସହିତ ପ୍ରମୋସନ ହେବାର ଯୋଗ ରହିଛି କିମ୍ବା ଆପଣ ସର୍ଭିସ୍ ପରିବର୍ତ୍ତନ କରି ନୂତନ ସର୍ଭିସ୍ ଗ୍ରହଣ କରିବାର ଯୋଗ ଗୁଡ଼ିକ ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରା ରହିବ। ଶୁକ୍ରଙ୍କ ଅବସ୍ଥାନ ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ବ୍ୟୟ ଭାବରେ ରହୁଥିବାରୁ ଏବଂ ଉଚ୍ଚସ୍ଥ ରହୁଥିବାରୁ ଦୂର ସ୍ଥାନକୁ ଯାତ୍ରା ବା ଫରେନ୍ ଟ୍ରାଭେଲ୍ ପାଇଁ ବହୁତ ସମୟ ଗୁଡ଼ିକ ଭଲ ରହିବ। ଏବଂ ଯେହେତୁ ବୁଧ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ, ଆପଣ ଯାହା ବି କରନ୍ତୁ ନା କାହିଁକି ଭଲ ଭାବେ ଚିନ୍ତା କରି ସେ କାର୍ଯ୍ୟ ଗୁଡ଼ିକ କରିବେ। ବେଳେବେଳେ ନହେଲେ ଆପଣ ଫସି ଯାଇପାରନ୍ତି। ତା ଅର୍ଥ ହେଉଛି ଯେଉଁ ଜାଗାରେ 5 ଟଙ୍କା ଖର୍ଚ୍ଚ କରିବା କଥା ସେ ଜାଗାରେ ମଧ୍ୟ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣ ପଛାଇବେ ନାହିଁ। ଏ ମାସରେ କର୍ମକୁ ନେଇ ଯେଉଁ ସବୁ ପରିବର୍ତ୍ତନ ରହିଛି ତାର ସଦୁପଯୋଗ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ନୂତନ ଚାକିରି, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ବହୁତ ଅନୁକୂଳ ସମୟ ଗୁଡ଼ିକ ରହିବ। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟ କ୍ଷେତ୍ରରେ ଆପଣ ଅଧିକ ଗୁଡ଼ିଏ ଧନ ନିବେଶ କରିବାର ମଧ୍ୟ ଯୋଗ ରହିଛି। ଆୟ ବ୍ୟୟର ସ୍ଥିତି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ସମାନ ରହିବ।
ଖର୍ଚ୍ଚ ଟିକେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆୟର ପରିମାଣ ବହୁତ ବଢ଼ିବ, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବ। ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ, ସେଥିରେ ପଇସା ପତ୍ର ଖର୍ଚ୍ଚ ହେବ। ସାଙ୍ଗସାଥୀଙ୍କ ପିଛରେ ପଇସା ପତ୍ର ଖର୍ଚ୍ଚ କରିବେ, ଜୀବନସାଥୀଙ୍କ ପାଇଁ ପଇସା ପତ୍ର ଖର୍ଚ୍ଚ କରିବେ, ଘରକୁ ଭଲ ଭଲ ସୁନ୍ଦର ଘରକରଣା ଜିନିଷ ଗୁଡ଼ିକ ଆଣିବେ, ଯାନବାହନ କିଣିବାର ଅନେକ ଯୋଗ ଗୁଡ଼ିକ ରହିଛି। ଘରର ବିଭିନ୍ନ କାର୍ଯ୍ୟ କରି ମଧ୍ୟ ଆପଣ ସେଥିରେ ଖର୍ଚ୍ଚାନ୍ତ ହେବାର ଯୋଗ ଗୁଡ଼ିକ ରହିଛି। ସ୍ୱାସ୍ଥ୍ୟ ପାଇଁ କିଛି ମଧ୍ୟ ଆପଣ ଖର୍ଚ୍ଚ କରିବାର ଯୋଗ ରହୁଥିବାରୁ ଆପଣଙ୍କୁ ଏଇ ମାସରେ ପ୍ରାୟତଃ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବିଦେଶ ଗସ୍ତ କରି ନୂତନ ଶିକ୍ଷା ଆରମ୍ଭ କରିବାର ଯୋଗ ରହୁଥିବାରୁ ସେଥିରେ ମଧ୍ୟ ପଇସା ପତ୍ର ଅଧିକ ଖର୍ଚ୍ଚ ହେବାର ଯୋଗ ଗୁଡ଼ିକ ରହିଛି। ଖର୍ଚ୍ଚରେ ପ୍ରାୟତଃ ନିୟନ୍ତ୍ରଣ ଆସିବ ମାସର ଦ୍ୱିତୀୟାର୍ଦ୍ଧରେ। ମାସର ଦ୍ୱିତୀୟାର୍ଦ୍ଧରେ ଆୟର ପରିମାଣ ବହୁତ ବଢ଼ିବ ଏବଂ ଡେଲି ଇନକମ୍ ବଢ଼ିବ। ବ୍ୟବସାୟ ବାଣିଜ୍ୟରୁ ଲାଭ ହେବା ସହିତ କର୍ମମୟ ଜୀବନରେ ସୁଖ ଶାନ୍ତି ପାଇବା ସହିତ ଚାକିରିମୟ ଜୀବନରୁ ମଧ୍ୟ ଅଧିକ କିଛି ଇନକମ୍ ବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଆୟର ଦିଗ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣ ଯଦି ସେୟାର ମାର୍କେଟିଂ ଇତ୍ୟାଦିରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ମାସର ପ୍ରଥମାର୍ଦ୍ଧରେ ଯେହେତୁ ବୁଧ ଡାଉନରେ ରହୁଛନ୍ତି, ଆପଣଙ୍କୁ ପ୍ରତ୍ୟେକ ଦିଗରେ ଦେଖି ଚାହିଁ କାର୍ଯ୍ୟ ସେ ଦିଗରେ କରିବାର ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଶୁକ୍ରଙ୍କର ସ୍ଥିତି ପ୍ରାୟତଃ 10 ତାରିଖ ଠାରୁ ଆପଣଙ୍କ ରାଶିରେ ରହିବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟରେ ଗୋଟେ ନିୟନ୍ତ୍ରଣ ଆସିବ ଏବଂ ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଆପଣଙ୍କର ସପ୍ତମ ଭାବକୁ ରହିବ ଏବଂ ବୁଧଙ୍କର ପ୍ରଭାବ ମଧ୍ୟ ସପ୍ତମ ଭାବକୁ ରହିବ, କାରବାରରେ ଅଚାନକ କିଛି ବୃଦ୍ଧି ହେବାର ଯୋଗ ରହିଛି। ଆପଣ ଏହି ସମୟରେ ପାର୍ଟନରସିପ୍ ଇତ୍ୟାଦି ବ୍ୟବସାୟରେ ମଧ୍ୟ ଲାଭ ପାଇବାର ଯୋଗ ରହିଛି। ଋଣ ଯଦି ନେବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଋଣ କ୍ଷେତ୍ରରୁ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ମାସର ପ୍ରଥମାର୍ଦ୍ଧରେ ଋଣକୁ ନେଇ ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ଯେହେତୁ ମାସର ପ୍ରଥମାର୍ଦ୍ଧରେ ମଙ୍ଗଳ ରାହୁଙ୍କର ଯୋଗ ଆପଣଙ୍କର ବାଣୀ ସ୍ଥାନରେ ରହୁଛନ୍ତି, ତେଣୁ ଭଲ ଭଲ କଥାବାର୍ତ୍ତା ଗୁଡ଼ିକ ଅନ୍ୟମାନଙ୍କ ସହିତ ଆପଣ କରିବା ପାଇଁ ଚେଷ୍ଟା କରିବେ। ଅଯଥାରେ କାହା ସହିତ କଳି ଝଗଡ଼ା ବିବାଦ ଇତ୍ୟାଦି କରିବେ ନାହିଁ। 14 ତାରିଖ ଠାରୁ ମଙ୍ଗଳଙ୍କର ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ବହୁତ ଗୁଡ଼ିଏ ସଫଳତା ପାଇବା ସହିତ ଲେଖାଲେଖି କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ବହୁତ ସଫଳତା ପ୍ରାପ୍ତ କରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ ଏ ମାସରେ ସେ ବିଷୟରେ ଜାଣିବା। ଏଇ ମାସରେ ବୃହସ୍ପତିଙ୍କର ଚଳନ ଯେହେତୁ ଏକାଦଶ ସ୍ଥାନକୁ ରହୁଛି, ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅହେତୁକ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେବେ, ବିଦ୍ୟାର ମାନ ମଧ୍ୟ ବୃଦ୍ଧି ପାଇବ। ମାସର ଦ୍ୱିତୀୟାର୍ଦ୍ଧରେ ରବି ଉଚ୍ଚସ୍ଥ ହେବେ ଏବଂ ବୁଧଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିଗରେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ତେଣୁ ବିଦ୍ୟାର୍ଥୀମାନେ ଆପଣ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ସମୟ ବହୁତ ଅନୁକୂଳ ରହୁଛି ଏବଂ ପରୀକ୍ଷା ଇତ୍ୟାଦି ମଧ୍ୟ ଏପ୍ରିଲ ମାସରେ ଅଧିକ ରହୁଥିବାରୁ ଆପଣଙ୍କ ପାଇଁ ସଫଳତାର ହାର ଗୁଡ଼ିକ ପ୍ରତ୍ୟେକ ଦିଗରେ ଅଧିକ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ଭଲ ପାଇବା ଏବଂ ପାରିବାରିକ ଜୀବନ କିପରି ରହିବ। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ଜୀବନସାଥୀଙ୍କୁ ନେଇ କୌଣସି ବୁଲାବୁଲି କରିବା ପାଇଁ ଆପଣ ଯାଇପାରନ୍ତି। ଯେଉଁମାନେ ନବବିବାହିତ କରିଛନ୍ତି ସେମାନଙ୍କ ପାଇଁ ସୁଖଦ ସମୟ ଗୁଡ଼ିକ ରହିବ। ଏ ମାସରେ କେବଳ ଯେହେତୁ ମଙ୍ଗଳ ରାହୁଙ୍କର ଯୋଗ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଛି, ତେଣୁ କଟୁ ଭାଷା କେବେ ଆପଣଙ୍କ ଜୀବନସାଥୀଙ୍କୁ ପ୍ରୟୋଗ କରିବେ ନାହିଁ। ସୁଖଦ ଦାମ୍ପତ୍ୟ ଜୀବନ ପ୍ରାୟତଃ ରହିବ ଏ ମାସରେ। ଏ ମାସରେ ବିବାହର ସ୍ଥିତି ଯଦି ଦେଖିବା, ଯେହେତୁ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ରହୁଛି ଏବଂ ଆପଣଙ୍କ ରାଶିରେ 10 ତାରିଖ ଠାରୁ ଶୁକ୍ରଙ୍କ ଚଳନ ହେବ, ଯାହାଫଳରେ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି ଫାଇନାଲ ହେବାର ଅଧିକ ଯୋଗ ଗୁଡ଼ିକ ରହିବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କାଳଶୁଦ୍ଧି ରହୁଥିବାରୁ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ରହୁଥିବାରୁ ବିବାହ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ ସମ୍ପାଦିତ କରିପାରିବେ। ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ ଅଧିକ କରନ୍ତୁ। ଏ ମାସରେ ଲଭ୍ ଲାଇଫ୍ରେ ସମସ୍ୟା ଗୁଡ଼ିକ ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରୀଭୂତ ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ କିଛି ଅବୈଧ ସମ୍ପର୍କ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି କିମ୍ବା ସେପରି ରିଲେସନସିପ୍ରେ ଆପଣ ମଧ୍ୟ ଯାଇପାରନ୍ତି, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ ଲାଇଫ୍ରେ ଆହୁରି ଅଧିକ ସଫଳତା ମିଳିବ।
ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରନ୍ତି। ଯଦି କିଛି ବ୍ରେକଅପ୍ ହୋଇଯାଇଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ଏ ମାସଟି ଲଭ୍ ଲାଇଫ୍ ପାଇଁ ପ୍ରାୟତଃ ଅଧିକ ସଫଳତା ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ମିଳିବାର ଯୋଗ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଏ ମାସରେ ଘରେ ଶାନ୍ତିମୟ ପରିବେଶ ଗୁଡ଼ିକ ଆସିବ ଏବଂ ସୁଖଦ ଜୀବନ ଗୁଡ଼ିକ ମଧ୍ୟ ଆପଣ ଏ ମାସରେ ଅଧିକ ଅତିବାହିତ କରିବେ। ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ରହିଛି। ଆପଣଙ୍କର ଭାଗ୍ୟାଧିପତି ଏକାଦଶ ସ୍ଥାନରେ ଅବସ୍ଥାନ କରୁଥିବାରୁ ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସାଙ୍ଗସାଥିଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। ଧର୍ମ କାର୍ଯ୍ୟ କରିବା ପାଇଁ ଏବଂ ଧର୍ମସ୍ଥଳକୁ ଯାତ୍ରା କରିବା ପାଇଁ ବା ତୀର୍ଥ ଯାତ୍ରା କରିବା ପାଇଁ ବହୁତ ଅନୁକୂଳ ସମୟ ଗୁଡ଼ିକ ମଧ୍ୟ ରହିବ। ପିତାଙ୍କର ସୁଖ ବୃଦ୍ଧି ହେବ। ପିତାଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ। ପିତାଙ୍କ ସାହାଯ୍ୟ ପାଇ ଆପଣ ପ୍ରତ୍ୟେକ ଦିଗରେ ଆନନ୍ଦିତ ମଧ୍ୟ ହେବେ। ଏ ମାସରେ ଭାତୃ ସୁଖ ଆପଣଙ୍କର ବଢ଼ିବ। ବଡ଼ ଭାଇଙ୍କର ସାହାଯ୍ୟ ସହଯୋଗ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ମିଳିବାର ଯୋଗ ରହିଛି। ଏ ମାସରେ ଆପଣ ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରେ ଅନୁକୂଳ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ମାସରେ ପ୍ରତିକାର ଗୁଡ଼ିକ କ'ଣ କରିବେ ସେ ବିଷୟରେ ଜାଣିବା। ଏ ମାସରେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ। ପ୍ରାତଃ ସମୟରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ମଥାରେ ହଳଦୀ କିମ୍ବା କେଶରର ତିଳକ ଲଗାନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାଇବା ସହିତ 108 ଗୋଟି ଦୁବ ଘାସ ଅର୍ପଣ କରନ୍ତୁ। ଦେଖିବେ ବୁଧଙ୍କର ସ୍ଥିତି ଯେହେତୁ ଏ ମାସରେ କିଛି ଖରାପରେ ରହୁଛି ମାସର ପ୍ରଥମାର୍ଦ୍ଧରେ, ତାହା ମଧ୍ୟ ଦୂରୀଭୂତ ହେବ। ସଠିକ୍ ମାର୍ଗରେ ଆପଣ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିର ଫଳାଫଳ ଏପ୍ରିଲ ମାସରେ କିପରି ରହିବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଗୁଡ଼ିକ ଆପଣ କମେଣ୍ଟ ବକ୍ସରେ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।